ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ପ୍ରଣାମ କରିବାର ବିଧି କ'ଣ ରହିଛି, କେମିତି ଆମେ ନମସ୍କାର କରିବା, ଗୋଟିଏ ହାତରେ ନମସ୍କାର କରିବା ଉଚିତ ନା ଅନୁଚିତ, ଯେତେବେଳେ କାହାର ଆମେ ପାଦ ସ୍ପର୍ଶ କରି ଚରଣ ସ୍ପର୍ଶ କରି ପ୍ରଣାମ କରୁଛେ କେମିତି ପ୍ରଣାମ କରିବା ଦରକାର, କେମିତି ଚରଣ ସ୍ପର୍ଶ କରିବା ଦରକାର। ବହୁତ ନଲେଜେବଲ୍ ଟପିକ୍ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ। ତ ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଇଛି, ଆପଣ ସେଇଠି କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ମାଘ ମାସରେ କ'ଣ ରହିଛି ମହା ଉପାୟ। ତା ସହିତ ଯଦି ଆପଣ ସନ୍ତାନ ଉତ୍ପତ୍ତି ଚାହୁଁଥାନ୍ତି, ତାହା ପୁତ୍ର ହଉ ବା କନ୍ୟା ସନ୍ତାନ ହଉ, ତାହେଲେ ମଧ୍ୟ ଆପଣ ସନ୍ତାନ ପ୍ରାପ୍ତି କରିପାରିବେ। ଯଦି ଆପଣ ଋଣଗ୍ରସ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଏହି ଉପାୟ କରି ଆପଣ ଋଣରୁ ମୁକ୍ତି ଲାଭ କରିପାରିବେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଆପଣ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ସୁନ୍ଦର କଥାଟେ କୁହନ୍ତି। ଶାସ୍ତ୍ର କୁହନ୍ତି ମରଣಂ ବିନ୍ଦୁପାତେନ ଜୀବନಂ ବିନ୍ଦୁ ଧାରଣା। ଅର୍ଥାତ୍ କହିବାକୁ ଗଲେ ଶୁକ୍ର ପତନ ହେଲେ ମୃତ୍ୟୁ ହୋଇଥାଏ ଏବଂ ଶୁକ୍ର ଧାରଣ କଲେ ଗୋଟିଏ ଜୀବନ ସୃଷ୍ଟି ହୋଇଥାଏ। ସନ୍ତାନର ଜନ୍ମ ବଂଶ ପରମ୍ପରାକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ଅଟେ, କିନ୍ତୁ ସବୁଠାରୁ ବେଶୀ ଆବଶ୍ୟକତା ରହିଛି ସନ୍ତାନ ଉତ୍ପତ୍ତିରେ ଆମର ଖୁସି, ଆମର ଆନନ୍ଦ ଅନ୍ତର୍ନିହିତ। ମାତୃତ୍ୱ ଲାଭ କରିବା ଅଭିଳାଷ ସମସ୍ତ ନାରୀମାନଙ୍କ ମନରେ ରହିଥାଏ। ସନ୍ତାନ ନଥିବା ଦମ୍ପତିମାନଙ୍କର ଦୁଃଖ କଷ୍ଟ ଅବର୍ଣ୍ଣନୀୟ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ବିଚାରକୁ ନେବା, ତାହେଲେ ଦେଖିବା ଜନ୍ମଜାତକରେ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ, ପଞ୍ଚମ ସ୍ଥାନର ସ୍ୱାମୀ, ପଞ୍ଚମସ୍ଥ ଗ୍ରହ ଏବଂ ସନ୍ତାନକାରକ ବୃହସ୍ପତି ସ୍ଥିତିକୁ ନେଇ ସନ୍ତାନ ଉତ୍ପତ୍ତି ବିଚାର କରାଯାଏ। ଜନ୍ମଜାତକରେ ସନ୍ତାନକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରି ମଧ୍ୟ ସନ୍ତାନାଧିପତି ଯଦି ଶୁଭ ସ୍ଥାନରେ ଉଚ୍ଚସ୍ଥ ବା ମିତ୍ର କ୍ଷେତ୍ରରେ ଥାଇ ମଧ୍ୟ ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ଆମେ ଜାଣି ରଖିବା ଦରକାର ଏହା ଆମର ଜନ୍ମଜାତକର ଦୋଷ ଯୋଗୁଁ ହଉନି। ଏହାର କାରଣ ଅନେକ ଥାଇପାରେ, ଯେମିତି ପିତୃଦୋଷ, ଯେମିତି ଆପଣଙ୍କର ବାସ୍ତୁଦୋଷ କାରଣରୁ ମଧ୍ୟ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ପୁତ୍ର ସନ୍ତାନ ଉତ୍ପତ୍ତିରେ ବାଧା ଆସିଥାଏ। ଦର୍ଶକ ବନ୍ଧୁ, 2 ବର୍ଷ ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି, ପୁତ୍ର ସନ୍ତାନ ପ୍ରାପ୍ତିର ଏକ ସରଳ ଉପାୟ, ଶାସ୍ତ୍ର ସଙ୍ଗତ ପ୍ରମାଣ ସହିତ ଆପଣମାନଙ୍କୁ ଦେଇଥିଲି। ବହୁତ ବଢ଼ିଆ ରେସ୍ପଣ୍ଡ ମିଳିଛି, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭରପୁର ମାତ୍ରାରେ ମୋତେ ମିଳିଛି। ତ ସେ ଭିଡ଼ିଓ ଯେଉଁ ଅପଲୋଡ କରିଥିଲି ପୁତ୍ର ସନ୍ତାନ ପ୍ରାପ୍ତିର ସରଳ ଉପାୟ, ସେ ଭିଡ଼ିଓରେ ଯେଉଁ ଟିପ୍ସ ମୁଁ ଦେଇଥିଲି ତାକୁ ଫଲୋ କରି ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ, ତାଙ୍କ ନାଁ ହେଉଛି ଜୟନ୍ତୀ ମ୍ୟାଡ଼ାମ, ତାଙ୍କ ଘର ଯାଜପୁର। ସେ ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଆପଣେଇ ବା ଫଲୋ କରି ସେଇ ଉପାୟରେ କାମ କରିଥିଲେ, ଯାହାଫଳରେ କି ତାଙ୍କର ପୁତ୍ର ସନ୍ତାନ ଜନ୍ମଲାଭ କରିଛି। ତାଙ୍କ ପୁଅର ଫଟୋ ଏବଂ କେମିତି ସେ ଆଷ୍ଟ୍ରୋ ପାରାଡାଇସ୍କୁ ଫଲୋ କରି, ସେ ଭିଡ଼ିଓକୁ ଫଲୋ କରି ପୁତ୍ରପ୍ରାପ୍ତି ହୋଇଥିଲେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଇଛି, ପଢ଼ନ୍ତୁ। ତାଙ୍କ ପୁଅର ଫଟୋ ସହିତ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ତ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ସେ ବି କମେଣ୍ଟରେ ଲେଖିଛନ୍ତି ତାଙ୍କର ପୁତ୍ରପ୍ରାପ୍ତି ହେଇଛି। ଏମିତି ବହୁତ ସାରା ଦର୍ଶକ ବନ୍ଧୁ, ଆପଣ ଯାଇକରି କମେଣ୍ଟ ବକ୍ସ ଚେକ୍ କରିବେ, ବହୁତ ସାରା ଦର୍ଶକ ବନ୍ଧୁ ଲେଖିଛନ୍ତି ସେ ଟିପ୍ସକୁ ଫଲୋ କରି ସେମାନଙ୍କର ପୁତ୍ରପ୍ରାପ୍ତି ହୋଇଛି ବୋଲି। ତ ଯାହା ହଉ, ସବୁବେଳେ ଆଷ୍ଟ୍ରୋ ପାରାଡାଇସ୍ର ଯେତେ ସାରା ଭିଉଅର୍ସ ଅଛନ୍ତି, ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନଙ୍କର ସବୁ ମନୋକାମନା ପୂର୍ଣ୍ଣ ହଉ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ଚଲାପଥ କୁସୁମିତ ହଉ। ଏହା ହିଁ ମୋର ମାଙ୍କ ପାଖରେ ସବୁବେଳେ ପ୍ରାର୍ଥନା ଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ଟପିକ୍ ଡିସ୍କସନ୍ କରିବା, ଆଉ ଏକ ଟିପ୍ସ ଜାଣିବା। ପୁତ୍ର ପ୍ରାପ୍ତି ପାଇଁ ବା ସନ୍ତାନ ଉତ୍ପତ୍ତି ପାଇଁକା ହଉ ବା ଆପଣଙ୍କର ଋଣ ଭାରରୁ ମୁକ୍ତି ପାଇବା ପାଇଁ ହଉ ବା ପିତୃଦୋଷକୁ ଦୂର କରିବା ପାଇଁ ହଉ, ଏକ ବଢ଼ିଆ ଉପାୟ, 4 ଇନ୍ 1, ଚାରିଟା ସମସ୍ୟାର ଗୋଟିଏ ସମାଧାନ। ଏ ଯେଉଁ ଟପିକ୍ ବା ଏ ଯେଉଁ ମହା ଉପାୟ ଆପଣ କରିବେ, ଏ ମହା ଉପାୟଟା ଏଇ ମାଘ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ କରିବା ଦରକାର। ଯଦି ଆପଣ ଏଇ ମାଘ ମାସରେ କରି ନ ପାରୁଛନ୍ତି, ତାହେଲେ ବୈଶାଖ ମାସରେ କରିପାରିବେ, ମାର୍ଗଶିର ମାସରେ କରିପାରିବେ। ଯଦି ଆପଣ ମାର୍ଗଶିର ବା ବୈଶାଖ ମାସରେ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ପ୍ରଥମ ମଙ୍ଗଳବାର ହିଁ ଏ ବ୍ରତ କରିବେ। କିନ୍ତୁ ଯଦି ମାଘ ମାସରେ ଆପଣ କରୁଛନ୍ତି, ତାହେଲେ ଶୁକ୍ଳପକ୍ଷ ଦଶମୀ ତିଥିରେ କରିବେ। ଦର୍ଶକ ବନ୍ଧୁ, ଯାହା ଆପଣଙ୍କର ଆସନ୍ତା 31 ତାରିଖ ମଙ୍ଗଳବାର ଦିନ ପଡୁଛି, ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଏଇ ଦିନ ଆପଣ ସେ ବ୍ରତ କରିବେ। ବ୍ରତର ନାଁ ହେଉଛି ମଙ୍ଗଳ ବ୍ରତ। ଏ ଯେଉଁ ମଙ୍ଗଳ ବ୍ରତ କଥା ଆପଣମାନଙ୍କୁ କହିଲି, ଏହା ଆପଣ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଏହା ଅତି ଶୁଭପ୍ରଦ ରହିବ ଏବଂ ଫଳବତୀ ରହିବ। ଚେଷ୍ଟା କରିବେ ଆପଣ ବ୍ରାହ୍ମଣଙ୍କ ଦ୍ୱାରା ବା ପୁରୋହିତଙ୍କ ଦ୍ୱାରା ଏ ବ୍ରତକୁ କରାଇବା ପାଇଁ। କେମିତି ଏ ବ୍ରତ କରିବେ, ସମ୍ୟକ ଆଲୋଚନା ଆମେ କରିବା। ସେଦିନ ବା ମଙ୍ଗଳବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରନ୍ତୁ। ଶଯ୍ୟାତ୍ୟାଗ କରିସାରିଲା ପରେ ଶୁଦ୍ଧ ଜଳରେ ଆପଣ ସ୍ନାନ କରନ୍ତୁ। ଯେଉଁ ଜଳରେ ସ୍ନାନ କରିବେ, ସେଥିରେ ଅଳ୍ପ କଳା ରାଶି ପକାଇ ଆପଣ ସ୍ନାନ କରନ୍ତୁ। ସ୍ନାନ କରି ସାରିଲା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଜଳ ସମର୍ପଣ କରନ୍ତୁ। ତାପରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ଆପଣ ଜଳଲାଗି କରନ୍ତୁ, ବୃନ୍ଦାବତୀଙ୍କର ସେବା କରନ୍ତୁ। ତାପରେ ଆପଣଙ୍କ ଗୃହ ମନ୍ଦିରରେ ଥିବା ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁ ଆପଣଙ୍କୁ କହିଲି, ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମଙ୍ଗଳବାର ପଡୁଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ଦଶମୀ ତିଥି ରହୁଛି। ତେଣୁ 12ଟା ଭିତରେ ଆପଣଙ୍କର ପୂଜା କାର୍ଯ୍ୟ ବା ବ୍ରତ କାର୍ଯ୍ୟ ଆରମ୍ଭ ହୋଇଯିବା ଦରକାର। ତେଣିକି ସେପଟକୁ ଯେତେ ସମୟ ଚାଲୁ କିଛି ଯାଏ ଆସ ନାହିଁ, କିନ୍ତୁ ସୂର୍ଯ୍ୟ ଉଦୟରୁ ଦିନ 12ଟା ଭିତରେ ଆପଣ ଆରମ୍ଭ କରିବା ଦରକାର। ଏ ଯେଉଁ ମଙ୍ଗଳ ବ୍ରତ ଆପଣମାନଙ୍କୁ କହୁଛି କରିବା ପାଇଁ, ମଙ୍ଗଳ ବ୍ରତ କରିବା ଦ୍ୱାରା ମଙ୍ଗଳକୁ ଶାସ୍ତ୍ରରେ ଋଣହର୍ତ୍ତା ବା ପିତୃ ଋଣହର୍ତ୍ତା ବୋଲି କୁହାଯାଏ। ଏ ବ୍ରତ ବିଶେଷ ଭାବରେ ମହିଳାମାନେ କରିବା ଉଚିତ, କାରଣ ମହିଳାମାନଙ୍କର ଋତୁସ୍ରାବର ପ୍ରବର୍ତ୍ତକ ବା ମାସିକ ଧର୍ମର ପ୍ରବର୍ତ୍ତକ ଗ୍ରହ ହେଉଛନ୍ତି ମଙ୍ଗଳ। ଏଣୁ ଯେଉଁମାନଙ୍କର ସନ୍ତାନ ବାଧା ଦେଖାଦେଉଛି ବା ଯେଉଁମାନେ ପୁତ୍ର ସନ୍ତାନ ଚାହୁଁଛନ୍ତି ବା ବିବାହରେ ପ୍ରତିବନ୍ଧକ ଆସୁଛି କିମ୍ବା ଆପଣ ଋଣ ଭାରରେ ବୁଡ଼ିକି ଅଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି, ତାହେଲେ ଏ ବ୍ରତ ଆପଣ କରିବା ନିହାତି ଜରୁରୀ। ବ୍ରତ କେମିତି କରିବେ? ଆପଣଙ୍କ ପୂଜା ଘରେ ଥିବା ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ମଙ୍ଗଳ ବ୍ରତ ବା ମଙ୍ଗଳ ପୂଜା କରିବା ପାଇଁ ପ୍ରସ୍ତୁତ କରିବେ। ତା ପୂର୍ବରୁ ଆପଣ ତମ୍ବାର ଗୋଟେ ମଙ୍ଗଳଙ୍କର ଯନ୍ତ୍ର ମାର୍କେଟରୁ ଆଣିଥିବେ, ପୂଜା ଭଣ୍ଡାର ବା ପୂଜା ସାମଗ୍ରୀ ଦୋକାନରେ ମିଳିଯାଉଛି। ତମ୍ବାରେ ମଙ୍ଗଳଙ୍କର ଯନ୍ତ୍ର କଟା ହେଇଥିବ, ସେ ଯନ୍ତ୍ର ଗୋଟେ ଆଣିବେ। ଶୁଦ୍ଧ ପିଢ଼ାପଟା ଉପରେ ବା ଖଟୁଳି ଉପରେ ଲାଲ କପଡ଼ା ବିଛେଇ ଦେବେ ଏବଂ ସେ ଯନ୍ତ୍ରଟିକୁ ସେ କପଡ଼ା ଉପରେ ଆପଣ ରଖିବେ। ମଙ୍ଗଳଙ୍କ ପାଇଁ ବିଶେଷ ଭାବରେ ରକ୍ତ ପୁଷ୍ପ, ଲାଲ ଚନ୍ଦନ ଆବଶ୍ୟକତା ରହିଛି। ତେଣୁ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଷୋଡ଼ଶ ଉପଚାରରେ ମଙ୍ଗଳଙ୍କର ପୂଜା କରିବେ। ପୂଜା କରି ସାରିବା ପରେ ଆପଣ ଯଥାଶକ୍ତି ହବନ କରିବେ। ନୈବେଦ୍ୟ ସ୍ୱରୂପ ଆପଣ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଯାହା ଆପଣ ନୈବେଦ୍ୟ ଅର୍ପଣ କରିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ମନେ ରଖନ୍ତୁ, ଆପଣ ଏହି ମଙ୍ଗଳବାର ଦିନ କେବେ ବି ଲୁଣଯୁକ୍ତ ଖାଦ୍ୟ ଖାଇବେ ନାହିଁ ଏବଂ ଲୌହ ପାତ୍ରରେ ଖାଇବେନି କିମ୍ବା ଲୌହ ପାତ୍ରରେ ରନ୍ଧାଯାଇଥିବା ଖାଦ୍ୟ ବା ଷ୍ଟିଲ୍ ପାତ୍ରରେ ରନ୍ଧାଯାଇଥିବା ଖାଦ୍ୟ ଆପଣ ଏହି ଦିନ କେବେ ବି ଗ୍ରହଣ କରିବେ ନାହିଁ। ଯଦି ଆପଣ ପୁରା ଉପବାସ କରିପାରିବେ ନାହିଁ, ତାହେଲେ ଆପଣ ପୂଜା ପରେ ଆପଣ ଭୋଜନ କରିପାରିବେ, ଅନ୍ନ ଭୋଜନ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଫଳାହାର ବା ପଣାହାର କରି ବ୍ରତକୁ ସମାପନ କରିବେ। ଯେତେବେଳେ ଆପଣଙ୍କର କୁଳପୁରୋହିତ ବ୍ରାହ୍ମଣ ମହାରାଜ ହବନ କାର୍ଯ୍ୟ ଆଦି ସମାପନ କରି ସାରିବେ, ହବନ କାର୍ଯ୍ୟ ସମ୍ପାଦନ ପରେ ଆପଣଙ୍କୁ ମଙ୍ଗଳଙ୍କର ଗୋଟେ ସ୍ତୋତ୍ର ମୁଁ କହିବି, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣ ସେ ସ୍ତୋତ୍ରକୁ ପାଠ କରିବେ। ଯେଉଁ ସ୍ତୋତ୍ର ମୁଁ ଆପଣଙ୍କୁ କହିବି, ଆପଣ ଚିନ୍ତା କରନ୍ତୁନି, ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଦେଇଛି, ଆପଣ ସେଇଠି ଦେଖିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା କ'ଣ ସେ ମଙ୍ଗଳ ସ୍ତୋତ୍ର ରହିଛି, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ମଙ୍ଗଳୋ ଭୂମିପୁତ୍ରଶ୍ଚ ଋଣହର୍ତ୍ତା ଧନପ୍ରଦଃ ସ୍ଥିରାସନୋ ମହାକାୟ ସର୍ବକର୍ମାବରୋଧକ ଲୋହିତୋ ଲୋହିତାକ୍ଷଶ୍ଚ ସମଗାନାଂ କୃପାକରଃ ଧରାତ୍ମଜଃ କୁଜୋ ଭୌମ ଭୂତିଦୋ ଭୂମିନନ୍ଦନ।
ଅଙ୍ଗାରକୋ ଯମଶ୍ଚୈବ ସର୍ବରୋଗୋପହାରକଃ ବୃଷ୍ଟିକର୍ତ୍ତା ଅପହର୍ତା ଚ ସର୍ବକାମ ଫଳପ୍ରଦଃ। ଏତାନି କୁଜ ନାମାନି ନିତ୍ୟଂ ଯ ଶ୍ରଦ୍ଧୟା ପଠେତ୍ ଋଣଂ ନ ଜାୟତେ ତସ୍ୟ ଧନଂ ଶୀଘ୍ରମବାପ୍ନୁୟାତ୍। ଧରଣୀ ଗର୍ଭସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭଂ କୁମାରଂ ଶକ୍ତିହସ୍ତଂ ଚ ମଙ୍ଗଳଂ ପ୍ରଣମାମ୍ୟହଂ। ସ୍ତୋତ୍ରମ୍ ଅଙ୍ଗାରକସ୍ୟୈତତ୍ ପଠନୀୟଂ ସଦା ନୃଭିଃ ନ ତେଷାଂ ଭୌମଜା ପୀଡ଼ା ସ୍ବଳ୍ପାପି ଭବତି କ୍ୱଚିତ୍। ଅଙ୍ଗାରକ ମହାଭାଗ ଭଗବନ୍ ଭକ୍ତବତ୍ସଳ ତ୍ୱଂ ନମାମି ମାଂସେଷଂ ଋଣମାଶୁ ବିନାଶୟ। ଋଣଂ ରୋଗାଦି ଦାରିଦ୍ର୍ୟଂ ଯେ ଚାନ୍ୟୋ ହି ଅପମୃତ୍ୟୁବଃ ଭୟ କ୍ଲେଶ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଅତିବକ୍ର ଦୁରାରାଧ୍ୟ ରୋଗମୁକ୍ତ ଜିତାତ୍ମନଃ ତୁଷ୍ଟୋ ଦଦାସି ସାମ୍ରାଜ୍ୟಂ ରୁଷ୍ଟୋ ହରତି ତତ୍କ୍ଷଣାତ୍। ବିରଞ୍ଚି ବିଷ୍ଣୁ ଶୁକ୍ରାଣಂ ମନୁଷ୍ୟାଣାಂ ତୁ ବା କଥା ତେନ ତ୍ୱଂ ସର୍ବସତ୍ତ୍ୱେନ ଗ୍ରହରାଜୋ ମହାବଳ। ପୁତ୍ରଂ ଦେହି ଧନಂ ଦେହି ତ୍ୱମସି ଶରଣಂ ଗତଃ ଋଣ ଦାରିଦ୍ର୍ୟ ଦୁଃଖେନ ଶତ୍ରୁଣାଂ ଚ ଭୟାୟତଃ। ଏଭିଃ ଦ୍ୱାଦଶାଭିଃ ଶ୍ଲୋକୈ ଯସ୍ତୋତି ଚ ଧରାସୁତಂ ମହତି ଶ୍ରେୟମାପ୍ନୋତି ହ୍ୟାପରୋ ଧନଦୋ ଯୁବାଃ। ଆପଣ ଏହି ମଙ୍ଗଳ ସ୍ତୋତ୍ରକୁ ପାଠ କରିବେ ଏବଂ ଯେଉଁ ଯନ୍ତ୍ର ଆପଣ ସ୍ଥାପନ କରିଥିବେ ସେ ଯନ୍ତ୍ରକୁ ଆପଣ ସେ ଲାଲ କପଡ଼ାରେ ପୁଟୁଳି ବାନ୍ଧି ଆପଣଙ୍କର ଠାକୁର ଘରେ ରଖି ଆପଣ ଦୈନିକ ପୂଜା କରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ ସ୍ତୋତ୍ରକୁ ଆପଣ ମଙ୍ଗଳ ସ୍ତୋତ୍ରକୁ ପାଠ କରିବେ। ଯଦି ଏହି ଉପାୟ, ଏହି ବ୍ରତ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପିତୃଦୋଷ ରହୁଛି ତାହା ଦୂର ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ଆଉ କୌଣସି ବାଧା ରହିବନି। ଯଦି ଆପଣ ପୁତ୍ର ପ୍ରାପ୍ତି ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ପୁତ୍ର ସନ୍ତାନ ଜାତ ହେବ। ଯଦି ଆପଣଙ୍କର ଋଣଭାର ଥାଏ, ତାହେଲେ ମଧ୍ୟ ଏହି ମଙ୍ଗଳ ବ୍ରତ କରିବା ଦ୍ୱାରା ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।